ସବୁ ଆମର ଯିବ। ହଁ, କେତେଟା ଶାଢ଼ୀ ଗଲା? ହଁ, କେତେଟା ଶାଢ଼ୀ? 16ଟା ଶାଢ଼ୀ।
ତାରିଣୀ ବସ୍ତ୍ରାଳୟ।
କାହିଁକି?
ଶାଢ଼ୀ ପାଇଁ।
17 18 ଖଣ୍ଡ ଶାଢ଼ୀ କିଣା ହେଲା। ଏଠି ଅଛି 5 6ଟା ଖଣ୍ଡେ।
ସାଲାରୀ।
ହଁ, ସାଲାରୀ ATM ଉଠେଇ ଆଣିଦେଲି।
ସବୁ ଭାଇ ଆମର, କିଛି ନାହିଁ, ସବୁ ଭାଇ।
ହଁ, ତାକୁ ଶିଖଉଛି ବୋଉ। ନା ନା, ସେ ଗାଡ଼ି ନାହିଁ। Hey everyone, good morning. Let's welcome to my new super fresh vlog କୁ। And ସକାଳୁ ସକାଳୁ ମୁଁ ଭାବିଲି ଆଜି ଟିକେ ଯାଉଛି ୱାକ୍ କରି ପଳେଇ ଆସେ। ପୁରା ମାର୍କେଟ, ମାନେ ଘରଠୁ ବାହାରିକିନା ମାର୍କେଟ ଗୋଟେ ରାଉଣ୍ଡ ପୁରା ବୁଲିକି ଏବେ ଆଇଲିଣି। ଆଣ୍ଡ ମୋର ଶୋଇଲାଣି, ବୁଲା ହେଇଗଲା, ଗୋଟେ 1.5 କିଲୋମିଟର ଖଣ୍ଡେ ଚାଲିଲିଣି। ତ ଘରେ ପହଞ୍ଚୁ ପହଞ୍ଚୁ ମିନିମମ୍ କେତେ 2 କିଲୋମିଟର ଖଣ୍ଡେ ହେଇଯିବ। ତ ସକାଳର ଗୋଟେ ୱାକିଂ, ଗୋଟେ ବଢ଼ିଆ ୱାକ୍ ହେଇଗଲା। And ଏବେ ଯିବା ଘରକୁ, ଯାଇକିନା ବ୍ରେକଫାଷ୍ଟ କରିବା ଅଛି। ମୁଁ ସକାଳୁ ବ୍ରସ୍ କରିନି, ପଳେଇ ଆସିଛି। ସୋ ବ୍ରେକଫାଷ୍ଟ କରିବା ଅଛି। ସୋ ଦେଖିବା ଆଜି ଦିନମାନ କ'ଣ କ'ଣ ହେଉଛି, କ'ଣ ନାହିଁ। ସୋ ଆରମ୍ଭ କରିବା ଏଇ ବ୍ଲଗ୍ଟି। Let's start this vlog. ତୁ ଶୁଣି ମୁଁ ତ ସୋଣା ନେଲ କାଳୁ। ହେଲେ କ'ଣ ଖାଉଛି? ୱାଓ, ବ୍ୟୁଟିଫୁଲ। ଦେଖୁଛନ୍ତି, ବିగ్ ବସ୍ ଟିକେ ଟିକେ ଦେଖିଦଉଛି ୟୁଟ୍ୟୁବରୁ। ମ୍ୟାଗି ଖାଉ ସକାଳୁ। ଗୁଡ୍ ମର୍ଣ୍ଣିଂ ମାତାଶ୍ରୀ, ବୋପା, ମାମ, ବୋଉ, ସାନ ଚିକେନଟା ଆଣିଛି, ଏଇଟା ରହିଲା।
କଣ ବେ?
ଚିକେନ।
ବାପା ଆଣିଥିଲା।
ଚିକେନ ଆପଣ ଆଣିଛନ୍ତି, ତମେ କଷା କରି ଖାଇବ, ମୋର ସିଝା କରି ଖାଇବା ଆଉ।
ହଉ ହଉ।
एंड ये लीजिए मेरा सैलरी।
ରହିଥା। ତୋର ସାଲାରୀ?
ହଁ, ସାଲାରୀ ATM ଉଠେଇ ଆଣିଦେଲି। ମୁଁ ଆଣିଲିନି, ଭୁଲିଗଲି। ଆଉ ରଖିଥା, ଯିବା ଶାଢ଼ୀ କିଣିବାକୁ ହେଲା।
କେତେ? 10,000 ଅଛି।
ଗଣି ଦଉନୁ କେତେ? ହଁ, ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ। ଇଏ ହେଉଛି ଆଜ୍ଞା ସକାଳର ମୋ ବ୍ରେକଫାଷ୍ଟ। କନ୍ଦମୂଳ ରୂପାଲି ତାର ବନେଇବ ଆଣ୍ଡ ତା ସହିତ ମୁଁ ଭେଜିଟେବୁଲ୍ କିଛି, ସରି, ଭେଜିଟେବୁଲ୍ କହିକିନା ମାଛ କାଟିଲିଣି। ଭଲ କର। ଭେଜିଟେବୁଲ୍ କାହିଁକି କୋଉଠି? ଆବେ ଇଏ ନୁହଁ ୟାର, ଦେଖିଲୁ କାଲୁ ତା ତଳଟା ନା। ହଁ, ଏଇଠି ଥୁଆ ହେଇଛି ଭେଜିଟେବୁଲ୍। ଟିକେ ଖାଇଦେବା। ଖାଇଦେଇକି ମୁଁ ମୋର କାମ କରିବି। କାମ କରିବି ମାନେ ମୋର ଗୋଟେ ଏଡ଼ିଟିଂ କରିବା ଅଛି ବ୍ଲଗ୍ଟା, ତ ଖାଲି ଏଡ଼ିଟିଂ ସାରିଦେଇକିନା ପୁଣି ମୁଁ ଜିମ୍ ବାହାରିବି। ତ ଏଇଟା ବନେଇକି ତୁ ମୋତେ ଦେଇଦେ ଖାଲି ରୁମ୍କୁ ଆଉ ହେଲା। लगी मेरे भोले दिल को ऐसे चोट। ପିକୁ, ସରି, ପିକୁ କହୁଛି, ଇଏ ରୂପାଲି ଓ ଟିକେ ଖାଲି ଲେମ୍ବୁ ଫେମ୍ବୁ ଟିକେ ପକେଇଲୁନି, ଟିକେ ଭାରି ଅବାଗିଆ ଲାଗିବ ଖାଇବା ପାଇଁ। ଲେମ୍ବୁ ଅଛି ନା? ହଉ ଯା, ଯଦି ଅଛି ଆଣିକି ଦେଲେ ମୁଁ ଖାଇଦିଏ। ୱାଓ, ଆମ ମାମାଲି ବସିକି ଏଠି ଲଞ୍ଚ କଲେଣି। ବୋଉ, ସାନ, ମୋ ପାଇଁ ଆଳୁ ଚୁଡ଼ା ଟିକେ କଲନି ନା? ଏମାନେ କ'ଣ, ମତେ ଭୋକ ଲାଗିଲା, ମୁଁ ଆସି ଖାଇଦେଲି। ଆଜି କ'ଣ ହେଇଛି ନା ଘଟଣା, ଇଏ କ'ଣ? ଇଏ ଲୋ ଅଣ୍ଡା ଖାଇ ଅଣ୍ଡା କରୁଛି, ଦେଖନ୍ତୁ ଏଇ। ଓ ମାଇ ଗଡ୍, ଇଏ ତ ତାର ଅଣ୍ଡା କରୁଛି। ମୁଁ ଖାଇସାରିଲିଣି, ମୋର ମାଛ ଆଉ ଭାତ ଖାଇ ଦେଇଛି। ଆଉ ଏଇ ଯେଉଁ ଚିକେନଟା ମୋର ଅଛି, ଆଉ ଟିକେ ପରେ ମୁଁ ବଏଲ୍ କରିଦେବି, ତାପରେ ମୁଁ ଏଇଟାକୁ ଖାଇବି। ଆଜି କ'ଣ ହେଇଛି ନା ବାପା ମାଛ ଆଣିଛନ୍ତି କେଉଁଠୁ? ମାର୍କେଟରୁ। ଦେଖନ୍ତୁ, ସକାଳୁ ମାଛ ତରକାରୀ ଆମର ହେଇଯାଇଛି, ଖାଇ ଦେଇଛନ୍ତି। ୱାଓ। ତ ତା ଭିତରେ ମୁଁ ମାଛ ଖାଇବିନି ବୋଲିକି ମୋ ସେଠୁ ବାପା କ'ଣ କରୁଛନ୍ତି ନା ଚିକେନ ବି ଟିକେ ନେଇ ପଳେଇ ଯାଇଛନ୍ତି। ସିଏ ଚିକେନ ଆଣିଛନ୍ତି, ପ୍ଲସ୍ ମୁଁ ଜାଣିନି, ମୁଁ ସକାଳୁ ଟିକେ ଚାଲିବା ପାଇଁ ଯାଇଥିଲି, ସେଠୁ ମୁଁ ବି ପୁଣି ଚିକେନ ନେଇ ପଳେଇ ଆସିଛି। ତ ଏବେ କ'ଣ ହବ ନା ଘଟଣା, ଚିକେନ ଯେହେତୁ ମୁଁ ନେଇଛି, ମୋର ସାଲାଡ଼ କରି ଖାଇଦେବି, ମୋର ବଏଲ୍ ଚିକେନ କରିକି। ଆଉ ଯାହା ରହିଲା ଏମାନେ ରାତି ବେଳକୁ ତାଙ୍କର ଚଲେଇବେ ଆଉ ଚିକେନ କଷା। ଆଉ ଇଏ ଆମର କାଳୁର ତ ଚିକେନ ଫିକେନ କିଛି ଫରକ ପଡ଼ୁନି, ମାଛ କିଛି ଫରକ ପଡ଼ୁନି, ତାର ଅଣ୍ଡା ଟିକେ ଦରକାର, ସେଇ ଅଣ୍ଡା କରିଦେଇଛି, ଗୋଳେଇ ଗାଳି ସେ ଖାଇଦେବ। ନାଇଁ, ତମେ ଖାଇସାରିଲଣି?
ମୁଁ ଖାଇଦେବି ମତେ।
ଓହୋ, ବୋଉ ଗନ୍ଧା ଫୋନ୍ କରୁଛନ୍ତି, କର। ବାପା ଫୋନ୍ କରିଥିଲେ ମୋତେ, କରେ। ବର୍ତ୍ତମାନ ହେଉଛି ଟାଇମ୍ 4ଟା ବାଜିଲାଣି ଆଣ୍ଡ ମୋର ଏବେ ହେଉଛି ଚିକେନ୍ ସାଲାଡ଼ ଖାଇବା ଟାଇମ୍। ମାନେ ମୁଁ ଲଞ୍ଚ କରିଦେଇଥିଲି, ସେଇଟା ମୁଁ ଦେଖେଇ ପାରିଲିନି, ବଟ୍ ମୁଁ କରିଦେଇଥିଲି। ଏବେ ଖାଇ ଦେଇକିନା ଆମେ କେଉଁଠିକି ବାହାରିବୁ ନା କୁଆଡ଼େ ବାହାରିବା?
ତାରିଣୀ ବସ୍ତ୍ରାଳୟ।
କାହିଁକି?
ଶାଢ଼ୀ ପାଇଁ।
ମାନେ କ'ଣ ସେଇ ଯେଉଁ ଶାଢ଼ୀ ଆସିବ, କ'ଣ ପାଇଁ ଆସିବ?
ପୁଅ 21।
ପୁଅ ଏକୋଇଶିଆରେ, ମାନେ ପୁଅ ଏକୋଇଶିଆ ତ ହବ ମୁଁ ଜାଣିଛି, ଶାଢ଼ୀ କାହାକୁ ଦେବୁ ତୁ ସବୁ?
ସମସ୍ତେ ଦିଆହବ, ବନ୍ଧୁ ଆସ।
ବନ୍ଧୁ ଆସ, ଯେଉଁମାନେ ଆସିବେ ତାଙ୍କୁ ଦିଆହବ। ଚାଲ, ଆମେ ଯିବା ଆଜି ତାରିଣୀ ବସ୍ତ୍ରାଳୟକୁ, ସେଠୁ ଯାଇକିନା କ'ଣ ଶାଢ଼ୀ ଫାଢ଼ୀ କିଣା ହବ ଦେଖିବା। ଆଉ ସो ମୁଁ ଖାଇଦିଏ ଆଗେ, ଖାଇଦିଏ, ତାପରେ ଯିବା ନା କ'ଣ? ୱାଓ, 4ଟା ବେଳର ଭ୍ୟୁ ଦେଖୁଛନ୍ତି? ମାଇ ଗଡ୍, ଏବେ ତ ଏବେ ଗୋଲ୍ଡେନ୍ ଆୱାର, ମତଲବ କୁହନ୍ତି କେତେ ଗୋଲ୍ଡ ଗୋଲ୍ଡ କଲର୍ର ସୂର୍ଯ୍ୟ ଦେଖାଉଛନ୍ତି। And ତା ସହିତ ଆମ ବୋଉ ହେରିକା ସବୁ ବାହାରି ପଳେଇ ଆଇଲେ। ଗାଡ଼ିଟା ବୁଲେଇ ଦିଏ। ଭାଇ, ମୁଁ, ବୋଉ, ସାନ ବୋଉ, ଆଜି ଆମେ ଚାରି ଜଣ ଯିବୁ। So, କାଲି ଆଉ ଗାଡ଼ିରେ ମୁଁ ତେଲ ପକେଇବା ପାଇଁ ଭୁଲିଗଲି, ପକେଇ ନଥିଲି। ଆଉ ଦେଖୁନାହାନ୍ତି, ଏତିକି ଅଛି। ସୋ ଦେଖିବା, ବାଟ ଯଦି କୋଉଠି ହବ ତେଲ ପକେଇଦେବି, ନହେଲେ ନାହିଁ। କ'ଣ କରିବି, ଗାଡ଼ି ଯେତେବେଳେ ରିଟର୍ନ ଆସିବି ନହେଲେ ତେଲ ପକେଇଦେବା ଆଉ ନହେଲେ ହଇରାଣ ହେବି। ଆଉ सब गाड़ी में ଯାଅ, ଲଗେଇନି ତ ଯିବା, ଆରାମସେ ପକା। ଚାଲ ଭାଇ, ଗାଡ଼ି ପାର୍କିଂ ହେଲା, ଚାଲ। ବୋଉ ଭାଇ କି ଗ୍ରାଣ୍ଡ ଭିସ୍ତାରା ଭଲ ଲାଗୁଛି। ହଁ, ତାକୁ ଶିଖଉଛି ବୋଉ। ନା ନା, ସେ ଗାଡ଼ି ନାହିଁ, ମହିନ୍ଦ୍ରାର ନୂଆ ଗାଡ଼ି ହେଇଛି, ସେଇ ଗାଡ଼ି ଦେଖିବା ଆମେ।
ତୁ କ'ଣ ମନା କରୁଛୁ? ଇଲେକ୍ଟ୍ରିକ୍ ଗାଡ଼ି ଦେଖିବା, ଏବେ ନୁହଁ, ଦେଖିବା ପଛରେ ଆଣିବା ପାଇଁ। ତୁ କ'ଣ କହୁଛୁ, ଇଲେକ୍ଟ୍ରିକ୍ ଗାଡ଼ି ଭଲ ଲାଗିବ? ଆଉ ଏଇ ଗାଡ଼ି ଭଲ ଲାଗୁଛି? ହଁ, ଆଉ ନା ତାକୁ କିଛି ଭଲ ଲାଗୁନି, ତାକୁ ନେଇକି ଗଲେ ଜଣା ପଡ଼ିବ। ଚାଲ, ବର୍ତ୍ତମାନ ଯିବୁ କୋଉଠି? ଆମେ ତାରିଣୀ ବସ୍ତ୍ରାଳୟ ଆଗରେ ପହଞ୍ଚିଗଲୁଣି। ଗାଡ଼ି ପାର୍କିଂ କରିଦେଇକି।
ବଡ଼ ଗାଡ଼ି ଲୋ, ବଡ଼ ଗାଡ଼ି।
ଆରେ ବଡ଼ ଗାଡ଼ି କାରଣ ଆଉ କିଛି ବଡ଼ ଗାଡ଼ି ନାହିଁ, ଏଇ ଗୋଟେ ଏକ ସବୁବେଳେ ଏଇ ସୁଜୁକିର ଗାଡ଼ି ଗୁଡ଼ା ପସନ୍ଦ। ଇଏ ଶାଢ଼ୀ ଦୋକାନ ଆଜ୍ଞା କ'ଣ ଥାଉ କି ନଥାଉ, ଭଲ ତ ଥାଏ ମୁଁ ଶୁଣିଛି, କିନ୍ତୁ ଏଠି ଆସିଲା ମାନେ ତମେ ଜୋତା ବାହାର ରଖିକି ଯିବ, ତାଙ୍କର ନିୟମ ଅଛି। ତମେ ଗୋଟେ ରଖିଦିଅ, ରଖିଦିଅ, ସବୁ ରଖିଦିଅ। ଗୋଟେ ଜାଗାରେ ଚପଲ ସବୁ ରଖିକି ଯିବାକୁ ପଡ଼ିବ। ଦେଖୁଛନ୍ତି ଆପଣମାନେ କେତେ ଭିଡ଼ ଏ ଶାଢ଼ୀ ଦୋକାନ, ବାପରେ ବାପ, ମାଇ ଗଡ୍। ଦିଅନ୍ ତାଙ୍କର ଶାଢ଼ୀ ଚଏସ୍ କରିବାରେ ଏବେ ବ୍ୟସ୍ତ। ସବୁ କାହା ପାଇଁ ଯିବ? ସବୁ ଅପା ହେରିକା ପାଇଁ ଯିବ? ଏଁ, ଠାକୁରାଣୀ ପାଇଁ। ହଁ, ନିଅ ନିଅ। ଏଇ ଦେଖୁନ, ଏଠି ଆସି ବସିଗଲାଣି ଇଏ, ଏଠି ତାର ଶାଢ଼ୀ ଦେଖିବ। ଆଉ ଗୋଟେ ଆଗରୁ ତ ଏମିତି ନଥିଲା, ଏବେ ପୁରା ସବୁ ଡିଜାଇନ ଚେଞ୍ଜ ହେଇଛି ନା? ପୁରା ଡିଜାଇନ ଚେଞ୍ଜ ହେଇଯାଇନି? ଆଗରୁ ଏମିତି ସବୁ ଥିଲା ଗୋଟେ ଜାଗା, ବଟ୍ ଏବେ ସବୁ ମଝିରେ ଏମିତି କରିଦେଇଛନ୍ତି। ନହେଲେ ଆଗରୁ ମୁଁ ଏଠିକି ଆସିଛି, ବଟ୍ ଏମିତି ଡିଜାଇନ ନଥିଲା। ଏବେ ବହୁତ ସୁନ୍ଦର କରିଦେଇଛନ୍ତି ଆଉ ଇଜି ହଉ ସବୁ ଜିନିଷ ମାନେ ନେବା ପାଇଁ। ଏଇଟା କ'ଣ ଭଲ କପଡ଼ା ସବୁ ସାନ? ଦେଖିକି ନିଅ, ଭଲ ଭଲ ଅଛି, ନେବ। କ'ଣ ଅଛି ଆମର? ସମସ୍ତ ପାଇଁ ଅଲଗା ଅଲଗା ଡିଜାଇନ ହେଇଚାଲ। କଳା ସେଟା ଗ୍ରୀନ୍ କଲର ବା, କଳା କୋଉଠି? ଗ୍ରୀନ୍ କଲରଟା ସବୁ ଆମର ଯିବ। ହଁ, କେତେଟା ଶାଢ଼ୀ ଗଲା? ହଁ, କେତେଟା ଶାଢ଼ୀ? 16ଟା ଶାଢ଼ୀ। ହଁ, ଆହୁରି ଯିବ। ତା ମାଇଲା, ଆମର ପୁରା ବଜେଟ୍ ତ ଏଇଠି ପଳେଇବ ପୁରା। ଏତେ ପଇସାରେ ଯାଉଛି, ଭଗବାନ, କଣ କହିବି। ତୋ ପାଇଁ ବାଛିଲୁ ଗୋଟେ ଏକ୍ସଟ୍ରା ନେବୁ? ଏଁ, ଗୋଟେ ଏଇଟା ହଳଦିଆଟା, ଏଇଟା ପିନ୍ଧିବୁ? ହଉ ହଉ। ଗାଇସ୍, ଇଏ ହେଉଛି କେତେ କେତେ ଖଣ୍ଡ ଶାଢ଼ୀ ଲୋ? 17-18 ଖଣ୍ଡ ଶାଢ଼ୀ କିଣା ହେଲା। ଏଠି ଅଛି ସେ 5-6ଟା ଖଣ୍ଡେ। ଆକ୍ଚୁଆଲି ଇଏ ସବୁ ଯାଉଛି କ'ଣ ପାଇଁ? ଆମ ପୁଅର 21 ପାଇଁ। 7ଟା ପୁଅର 21 ପାଇଁ ଯାଉଛି। ସବୁ ସପିଂ ଯୋଉ ଦେଖୁଛନ୍ତି, ପୁଅର 21 ପାଇଁ ଷ୍ଟାର୍ଟ ହେଇଗଲା। ଏବେ ଧୀରେ ଧୀରେ ଷ୍ଟାର୍ଟ ହେଉଛି। ବାସ୍ 9 ତାରିଖ ଦିନ ଆମର ପୁଅର 21 ପଡୁଛି, ସେଥିପାଇଁ ଚାଲିଛି। ଆଉ କିଛି ବାକି ରହିଲା କ'ଣ ସବୁ ବୋଉ ଆଣିବ। ଚାଲ ଯିବା, ଦେଖିବା କ'ଣ ଦେଖାଉଛି ଆଗକୁ ଆଗକୁ। ଆଉ ହେଇଗଲା। ବୋଉ, ମୋ ଭାଇ ସବୁ ଗଣିକି ଚେକ୍ କରୁଛି ବିଲ୍ ହେଲା ପରେ। ଏ ଦି ଜଣ ଦେଖୁଛନ୍ତି। ମୁଁ କ'ଣ ବୋହିକି ନେବି ଆଉ ସାନ ତ। ଠିକ ଅଛି, ଠିକ ଅଛି। ଧରିକି ଏବେ ଚାଲିଲୁ ତଳକୁ। ଆଉ ପୁଣି କ'ଣ ଶାଢ଼ୀ ସହିତ ପୁଣି ଆହୁରି କ'ଣ ଜିନିଷ ଯିବାର ଅଛି ତଳେ, ପୁଣି ବିଲ୍ ହବ, ଦେନ୍ ଆମେ ଘରକୁ ପଳେଇବୁ। ପୁରେଇ ଦିଅ ଏଠି ଭିତରେ, ପୁରେଇ ଦିଅ ସବୁ। ବୋ, ତୁ କିଛି ଧରିକି ଆସିଛୁ କି? ନା ନା।
ଘରକୁ ଯୋଉ ଯିବା, ନବା କୋଉଥିରେ?
ରଖୁନାହିଁ ତ, ରଖ, ସବୁ ଦେଖା ହବ ଘରକୁ ଗଲେ। ଆରେ ବସୁନ। କ'ଣ ମୋ ବୋଉ ହେରିକା କରୁଛନ୍ତି, ମୁଁ ବି କିଛି ମାନେ ବାଟ ବନ୍ଦ ଦେଖୁନ, ସେପଟେ ଘୁରି ଘୁରି ଆଇଲେଣି। ତମେ କ'ଣ କରୁଛ? ବସିକି ଯିବନି ଘରକୁ? ଆସୁନ। ଏ ତୋର ହଳଦିଆ ଗୋଟେ ଆଣିଥିଲୁ। ଚାଲ, ଏମାନେ ସବୁ ଚେକ୍ ଚାକ୍ କରନ୍ତୁ। And ମୁଁ ଦେଖେ, କିଛି ଖାଇବା ପାଇଁ ହବ କି? କାଳୁ, ତୁ କ'ଣ କରୁଛୁ? ଚା ପିଉଛୁ? ହେଁ ଲୋ ବାପା ମା, ଚା ଟିକେ କରିଦେଇ ତାର ପିଇବ। ମୁଁ ଚିକେନ୍ ଖାଇଥିଲି, ଆଉ ଖାଇବିନି, ସାଣ୍ଡୱିଚଟେ ଖାଇଦେବି ନହେଲେ। ଯାଉଛି ଜିମ୍ ବାହାରିବି। ତମେ ଦେଖା ଦେଖି କର, ମୁଁ ଆସେ ହେଲା। ତମେ ଯାଅ ସେଠି ଦେଖା ଦେଖି କରି ଚେକ୍ ଚାକ୍ କର, କରୁଥିବ କାହାର କ'ଣ କାଢ଼ ହେଲା। ମୁଁ ରେଡ଼ି ହେଇକି ଜିମ୍ ଯାଉଛି। ଚલો, ମୋର ଜିମ୍ ବ୍ୟାଗ୍ ରେଡ଼ି ହେଇଗଲା। ବାସ୍, ଏବେ ଆଜି ଗୋଟେ ନୂଆ ଜିମ୍କୁ ଯିବି। ତ ଏବେ ଯାଇକିନା ମୋତେ ସ୍ମୃତି କାଫେରେ ବାସ୍ ଖାଇବାର ଅଛି। କ'ଣ ହେଲା ନା, ସ୍ମୃତି ତାର କମ୍ପିଟିସନ୍ ଅଛି, ସେ ଯାଇଛି। ତ ରେଜିଷ୍ଟାନ୍ସ ବ୍ୟାଣ୍ଡଟା ମୁଁ ତାକୁ ଦେବାର ଅଛି, ତ କାହିଁକିନା ସେ ତାର ସେଠି ଟିକେ ୱାର୍ମ ଅପ୍ ବଗେରା କରିବ ଆଉ ବଡି ତାର ପମ୍ପ କରିବ। ସୋ ତାର କାଫେରେ ମୁଁ ଏଇଟା ଦେଇ ଦେଇକି ଆସିବି, ଦେନ୍ ମୁଁ ସେଠୁ ଖାଲି ଖାଇ ଦେଇକିନା ଗୋଟେ ନୂଆ ଜିମ୍କୁ ପଳେଇବି। ମୁଁ ଜିମ୍ରୁ ଆସୁଛି। ହଁ, ବାଏ। Thank you ବାବୁ ଭାଇ। ଏଇଟା ଗୋଟେ କ'ଣ ଲଭ୍ ବନେଇଛ ତମେ? ଏଠିକି ଆଇଲ, ଆଇଲ। ଏଇଟା ଗୋଟେ କ'ଣ ଲଭ୍ ବନେଇଛ?
ଗୋଟେ ବନେଇଦେଲି।
ଗୋଟେ ବନେଇ ଦେଇଛ ନା? ଦିଥର ଦେଲାଣି ଏମିତି ଲଭ୍ କରିକି। ହଁ, ମୋ ପାଇଁ ଦଉଛ ନା ସମସ୍ତଙ୍କ ପାଇଁ ଦଉଛ? ମୁଁ ସ୍ପେଶାଲ ମୋ ପାଇଁ କରିଛନ୍ତି। ଖାଇଦବ ସାଣ୍ଡୱିଚଟା। ଏଇଟା ହେଉଛି ମୋର, ମୁଁ ଯେତେବେଳେ ୱାର୍କଆଉଟ୍ ଆରମ୍ଭ କରିଥିଲି, ସେତେବେଳେ ଏଇଠି ଆସିକି ମୁଁ ଷ୍ଟାର୍ଟିଂ କରିଥିଲି। And ସେଇଟା ଏଇ gym, solid health gym, forest park ପାଖରେ। ତ ଏମାନେ ସବୁ ଥିଲେ ସେତେବେଳେ। କାହ୍ନା ସେତେବେଳେ ନୂଆ ନୂଆ ଆସୁଥିଲା, ଏବେ ସେ ଟ୍ରେନର ହେଇଗଲାଣି। And ଭାଇ ବି ଏତେ ଆସିନଥିଲ ତମେ ନା ସେତେବେଳେ?
ମୁଁ ଯେତେବେଳେ କରିଥିଲି। ତ ଏବେ ଇଏ ଏବେ ରହିଛନ୍ତି ଟ୍ରେନର। ତ ସବୁଠୁ ପୁରୁଣା ହେଉଛନ୍ତି, ଦେଖୁନାହାନ୍ତି, ହ୍ୟାଲୋ, ଇଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା ଏ ଜିମ୍ର। କହେ ମୁଁ କିଛି ନୁହଁ, ମୁଁ ଜାଣିନି। ମୁଁ ଯେବେ ବି ଆରମ୍ଭ କରିଥିଲି, ଏଙ୍କରି ପାଖରୁ ସବୁ ଷ୍ଟାର୍ଟିଂ କରିଥିଲି।
ସବୁ ଭାଇ, ଆମର କିଛି ନାହିଁ, ସବୁ ଭାଇ। ଭାଇ ଆମେ ଭାଇ ହେଲା ମେଗାଷ୍ଟାର।
ସେଇ ଭଲ ପାଇବାଟା ସେବେଠୁ ଅଛି ଆମର ଦୀର୍ଘ 7-8 ବର୍ଷରେ। ଆଉ ଇଏ ହେଉଛନ୍ତି ଆମର ଜ୍ୟୋତି, ସିଏ ବି ଇଏ ବି ତ ଫାଷ୍ଟ ଷ୍ଟାର୍ଟିଂରୁ ଅଛନ୍ତି। ଆଉ ତେଣୁ କ'ଣ ତମକୁ କିଏ ମାଇଲେ? ତାହେଲେ ଜ୍ୟୋତିଙ୍କର କ'ଣ ଟିକେ ଦେହ ବୋଧେ ଖରାପ ହେଇଛି। ଯାଉ, ଭଲ ଲାଗିଲା ମୁଁ ଏଇଠିକି ଆସିଲି, ମତଲବ।
ଆମକୁ ବି ବହୁତ ଭଲ ଲାଗୁଛି ତମେ ଆସୁଛ।
ନାଇଁ, ମୁଁ ମଝିରେ ମଝିରେ ଆସେ।
ମେଗାଷ୍ଟାର ହେଇଗଲେଣି।
ନାଇଁ,
ଝିଅମାନଙ୍କର ରାଣୀ ପ୍ରଦୋଷ, ଝିଅମାନଙ୍କର ରାଣୀ।
ଦେଖୁନ କ'ଣ କହୁଛନ୍ତି। And ସବୁଠୁ ଭଲ ବଡ଼ କଥା ହେଉଛି, ଦେଖନ୍ତୁ ଭଳୁ ଆସି ପହଞ୍ଚିଛି ଏଠି। ଆଉ କହିଲେ କୋଉଠି ଅଛ? ମୁଁ କହିଲି ଜିମ୍ ୱାର୍କଆଉଟ୍ କରୁଛି। କହିଲେ ଆ ଯିବା ଟିକେ ବୁଲିବାକୁ କୁଆଡ଼େ। ସେଠୁ କିଛି କହୁନାହାନ୍ତି ଆପଣ, ଆଜି କ'ଣ ସାଇଲେଣ୍ଟ? ଜଗନ ବା କହିଲି ପୁରା, ଜଗନ ଏଇଠି ଅଛନ୍ତି, ଟ୍ରେନର ଅଛନ୍ତି। ସୋ ଇଏ କ'ଣ ନୂଆ ନୂଆ ପ୍ରେମ ହେଇଛି କି ତମକୁ? ପ୍ରେମ ଫ୍ରେମ ହେଇଛି କି? ଯାଏ ତା ସହିତ ଏବେ, ତାପରେ ଟିକେ ବୁଲାବୁଲି କରିଦେଇ ଘରକୁ ପଳେଇବି। ଆଉ ସୋ ଏଇଟା ହେଉଛି ମୋର first starting gym, Solid Health। ଆପଣ ଦେଖିଥାନ୍ତୁ, ନିୟର ଫରେଷ୍ଟ ପାର୍କ ପାଖରେ। ହଁ, ଯିବା ଚାଲ। ତ ଗାଇସ୍, ଜିମ୍ରୁ ଆସିଲା ପରେ ମୁଁ ଆସିଗଲି ଘରକୁ ଆଣ୍ଡ ଫ୍ରେଶ୍ ହେଇକିନା ଆଜିର ଆମର ଡିନର ଅଛି ରୁଟି, ଚିକେନ୍ କଷା, ମୋର ଏଇଟା ବଏଲ୍ ଚିକେନ୍, ପ୍ଲସ୍ ଏଇଟା ହେଉଛି କ'ଣ ନା ସନ୍ତୁଳା। ମୁଁ ଏଇ ଦୁଇଟା ଖାଇଥାନ୍ତି, ତ ବାପା ଯେହେତୁ ଚିକେନ୍ ଖାଇଲେନି, ମୋତେ କହିଲେ କି ଆଉ ତୁ ଖାଇଦେ, କାହିଁକି ନଷ୍ଟ କରିବୁ। ମୋ ବୋଉ ହେରିକାଙ୍କର ଭାତ ଆଉ କ'ଣ ଏଇଟା କ'ଣ ମାଛ ତରକାରୀ ପୁରା ଝାଲ କରିଛନ୍ତି।
ସେ ମାଛ।
ତା ଦେହରେ ପୁଣି ଏଇଟା କ'ଣ ଭେଣ୍ଡି ଫେଣ୍ଡି ପକେଇକି କରିଛନ୍ତି ଆଉ ସନ୍ତୁଳା ଆମ୍ବୁଲ।
ଆମ୍ବୁଲ ନା।
ୱାଓ, ସୋ ଏବେ ଆମର ଏନ୍ଜୟ କରୁଛୁ ଆମେ ମୋର ଫୁଡ୍। ଚલો ଗାଇସ୍, ଖାଇ ପିଇକି ମୁଁ ଏବେ ଆସିଲିଣି ଶୋଇବା ପାଇଁ। ସୋ ମୁଁ ଚାଲିଲି ଏବେ ଶୋଇବା ପାଇଁ। ହଁ, ଏଇ ବ୍ଲଗ୍ଟା ବି ମୋତେ ପୁଣି ଏଡ଼ିଟିଂ କରିବା ଅଛି। ତ ଆଜିର ଦିନମାନଟି ବାସ୍ ଏମିତି ଥିଲା। ଆଉ ହଁ, ଆପଣମାନେ ଜମା ବି ଭୁଲିବେନି ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ। Love you all, tata, good night, bye bye.